କଟକ ଜିଲ୍ଲା ବାଙ୍କୀ ଥାନା ଅନ୍ତର୍ଗତ ବାଁରା ପଞ୍ଚାୟତର ନୂଆସାହି ନିକଟରେ ଏକ କେମିକାଲ ଫ୍ୟାକ୍ଟ୍ରି ନିର୍ମାଣକୁ ଘୋର ବିରୋଧ କରିଥିଲେ ଶତାଧିକ ଗ୍ରାମବାସୀ। ଏହାକୁ ନେଇ କଂଗ୍ରେସ ବିଧାୟକ ଦେବାଶିଷ ପଟ୍ଟନାୟକ ଉପସ୍ଥିତ ରହି ଗ୍ରାମବାସୀମାନଙ୍କୁ ବୁଝାଇ ଆଲୋଚନା କରି କହିଥିଲେ, କେମିକାଲ କମ୍ପାନୀକୁ କରାଯାଉ ଅନ୍ୟତ୍ର ସ୍ଥାନାନ୍ତର। ଯଦି ଏହି ଦାବିକୁ ପ୍ରଶାସନ ଗ୍ରହଣ ନ କରନ୍ତି, ନିଜର ନ୍ୟାଯ୍ୟ ହକ୍ ପାଇଁ ଆନ୍ଦୋଳନକୁ କରାଯିବ ଜୋରଦାର। ସୂଚନା ଥାଉକି, ତମପଡ଼ା ବ୍ଲକ ବାଁରା ପଞ୍ଚାୟତର ନୂଆସାହିଠାରେ ଏଗ୍ରିଭେଟ୍ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ନିଜର ଏକ ଫ୍ୟାକ୍ଟ୍ରି ନିର୍ମାଣ କରିବାକୁ ଯାଉଛି। ଯଦି ଏଠି କମ୍ପାନୀ ହୁଏ, ତେବେ ଏହାର ସିଧାସଳଖ ପ୍ରଭାବ ପଡ଼ିବ ଜନସାଧାରଣଙ୍କ ସହିତ ଶହ ଶହ ହେକ୍ଟର ଚାଷ ଜମି ଓ ଗାଈ ଗୋରୁମାନଙ୍କ ଉପରେ ପ୍ରଭାବ ପଡ଼ିବ ବୋଲି ସିଧାସଳଖ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀମାନେ। ପଲ୍ଲୀସଭା ନକରି ଆମ୍ଭମାନଙ୍କୁ ନ ଜଣାଇ ମନମୁଖୀ କାର୍ଯ୍ୟ ଆରମ୍ଭ କରୁଛନ୍ତି। ତୁରନ୍ତ ନିର୍ମାଣ ହେବାକୁ ଥିବା ଏହି କେମିକାଲ କମ୍ପାନୀକୁ କରାଯାଉ ବନ୍ଦ। ଏଠାରେ ନିର୍ମାଣ ହେଉଥିବା କେମିକାଲ କମ୍ପାନୀକୁ ଆମେ ଏଠାରେ କରାଇଦେବୁ ନାହିଁ।
ଏଠି ଜନସାଧାରଣ ଯେଉଁ ରହୁଛନ୍ତି, ଛୋଟ ଜାଗା ପରିସର, ଛୋଟ ଜାଗାରେ ଏ ଜାଗାଟି ତାଙ୍କର ରହିବା ପାଇଁ ସଫିସିଏଣ୍ଟ ନୁହଁ। ଗାଈ ଗୋରୁ ଚରିବା ପାଇଁ କିମ୍ବା ତାଙ୍କର ବନ୍ୟା, ବାତ୍ୟା, କୌଣସି ପ୍ରକାର ପ୍ରାକୃତିକ ସମସ୍ୟା ଯଦି ଉପୁଜେ, ସୁରକ୍ଷା ପାଇଁ ତାଙ୍କ ଜାଗା ନାହିଁ। ଆଉ କମ୍ପାନୀ ହେବ କ'ଣ? କମ୍ପାନୀ ଟୋଟାଲ ନ ହେବା ଦରକାର। କମ୍ପାନୀ ବିରୋଧରେ ଆମେ ସମସ୍ତେ ଅଛୁ। କମ୍ପାନୀ କେମିତି ଏଠୁ ହଟିବ, ତାର ମୂଳ ଲକ୍ଷ୍ୟ ଆମର ଉଦ୍ଦେଶ୍ୟ।
ଏଠି ଆମର ବାଁରା ଗ୍ରାମ ପଞ୍ଚାୟତର ନୂଆ ସାହିରେ ଓଡ଼ିଶା ଆଗ୍ରୋ ନାମରେ ଗୋଟେ କେମିକାଲ କମ୍ପାନୀ ଏଠି ପ୍ଲାଣ୍ଟ କରିବାକୁ ଆସିଛି ଏବଂ ଗ୍ରାମବାସୀଙ୍କର ବିନା ପରାମର୍ଶରେ, ପଲ୍ଲୀ ସଭା, ଗ୍ରାମସଭା ନଥାଇ ଏଠି ସେ ଇଡ଼କୋକୁ ଜମି ଦେଇଛନ୍ତି ବାଙ୍କି ପ୍ରଶାସନ ଏବଂ ଇଡ଼କୋ ତାଙ୍କୁ ଜମି ବିକିଦେଲାଣି ଏବଂ ୟା ବିରୁଦ୍ଧରେ ପ୍ରବଳ ଜନମାନସରେ ଅସନ୍ତୋଷ ପରିପ୍ରକାଶ ପାଇଛି ଏବଂ ହଜାର ହଜାର ଜନତା, ମା ଭଉଣୀମାନେ, ସେମାନେ ବାଙ୍କି ସବ୍ କଲେକ୍ଟରଙ୍କର ମଧ୍ୟ ଦ୍ୱାରସ୍ଥ ହେଇଥିଲେ, କିନ୍ତୁ ୟାର କୌଣସି ଫଳ ମିଳିଲା ନାହିଁ। ତେଣୁ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ ଯେ ଆମେ ଏଠି କମ୍ପାନୀ କରେଇ ଦେବୁ ନାହିଁ ଏବଂ ଆମେ ଆମର ଯେଉଁ ଭିଟା ମାଟିରେ ଚଳିବା ପାଇଁ ଯେଉଁ ଜମି ଅଛି, ଗାଈ ଚରିବା ପାଇଁ, ଗ୍ରାମର ଲୋକମାନେ ଚରିବା ପାଇଁ ଏବଂ ଚଳିବା ପାଇଁ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବା ପାଇଁ ଯେଉଁ ଜମି ଟିକକ ଅଛି, ସେ ଜମି ଟିକକ ଆମେ କେବେ ବି କମ୍ପାନୀ ହାତକୁ ଦେବୁ ନାହିଁ। ମରିବୁ ପଛେ ଛାଡ଼ିବୁ ନାହିଁ।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।